ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ତ ଆଜି ଆମେ ପଢ଼ିବାକୁ ଯାଉଛେ Pauli's exclusion principle. According to this principle, no two electron in an atom can have all four quantum number alike. ଏଠାରେ କୁହାଯାଇଛି ଯେ ଗୋଟିଏ ଆଟମରେ ଯେଉଁ ଦୁଇଟି ଇଲେକ୍ଟ୍ରନ୍ ରହିଥାନ୍ତି, ଗୋଟିଏ ଅର୍ବିଟାଲରେ ବା ଗୋଟିଏ ସ୍ପିନ୍ ଆଉ ଡାଉନ୍ ସ୍ପିନ୍ରେ ରହିଥାନ୍ତି ଦୁଇଟା ଇଲେକ୍ଟ୍ରନ୍, ତ ତାଙ୍କର ଚାରିଟି କ୍ୱାଣ୍ଟମ୍ ନମ୍ବର ଗୋଟିଏ ସମାନର ରୁହେ ନାହିଁ। ତ ତାମାନେ କ'ଣ କୁହାଯାଇଛି ଏଠି? ଫୋର୍ କ୍ୱାଣ୍ଟମ୍ ନମ୍ବର କ'ଣ କ'ଣ? ମୁଁ ଆପଣଙ୍କୁ କ୍ୱାଣ୍ଟମ୍ ନମ୍ବର ପ୍ଲେଲିଷ୍ଟଟା ଅଲରେଡ଼ି ବନେଇ ଦେଇ ସାରିଛି। ତାହା ହେଉଛି principal quantum number, azimuthal quantum number, magnetic quantum number ଆଉ spin quantum number. It means, ଏହା ମାନେ ଚାରୋଟି, any two electron in an atom can have all four quantum number alike means value of three. ଏଥିରେ କୁହାଯାଇଛି, ଯଦି କୌଣସି ଆଟମରେ ଯଦି ଦୁଇଟି ଇଲେକ୍ଟ୍ରନ୍ ରହିଛନ୍ତି, ସେମାନେ ଚାରିଟି କ୍ୱାଣ୍ଟମ୍ ନମ୍ବର ଏକ ସମାନ ହେବେ ନାହିଁ, ତାଙ୍କର ଭ୍ୟାଲୁ ସବୁ ଅଲଗା ଅଲଗା ହେବ। Three quantum number may be indefinite, but the value of its four quantum number must be different. ଯଦି ତାର ତିନିଟି କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଯଦି ସମାନ ରହିଲା, ତ ମୋଷ୍ଟଲି ଗୋଟେ କ୍ୱାଣ୍ଟମ୍ ନମ୍ବର ଡିଫରେଣ୍ଟ ରହିବ ହିଁ ରହିବ। ଏହା ମାନେ ଚାରିଟି କ୍ୱାଣ୍ଟମ୍ ନମ୍ବର କେବେ ବି ଦୁଇଟି ଇଲେକ୍ଟ୍ରନର ସମାନ ରହିବ ନାହିଁ। ଆଉ ଏଠି ପାଉଲିଜ ଏକ୍ସକ୍ଲୁଜନ ପ୍ରିନ୍ସିପଲରେ କୁହାଯାଇଛି ଏନି ସିମେଟ୍ରି ପ୍ରିନ୍ସିପାଲ ବା Pauli exclusion. Let us consider any two electron present in orbital. ଯେକୌଣସି ଦୁଇଟି ଇଲେକ୍ଟ୍ରନ୍ ଅପ୍ ସ୍ପିନ୍ ଡାଉନ୍ ସ୍ପିନ୍ରେ ଗୋଟେ ଅର୍ବିଟାଲରେ ରହିଲେ, for those two electron are present in the orbital, for those two electron E1 and E2, the value of N, L, M and S are, N ମାନେ principal quantum number, L ମାନେ azimuthal quantum number, M ମାନେ magnetic quantum number, S ମାନେ spin quantum number. ତ ଆପଣମାନେ ଏଇ ଟେବୁଲଟାରେ ଭଲସେ ବୁଝନ୍ତୁ। ଏଠାରେ ଲେଖାଯାଇଛି ଇଲେକ୍ଟ୍ରନ୍, ଫାର୍ଷ୍ଟ ଇଲେକ୍ଟ୍ରନ୍। ମନେକର ଏଠି ଗୋଟେ ଅର୍ବିଟାଲରେ ଦୁଇଟି ଇଲେକ୍ଟ୍ରନ୍ ରହିଲା, ଏଇଟା ହେଉଛି E1, ଏଇଟା ହେଉଛି E2। N is equal to 1 ହେଲା। N is equal to 1 ମାନେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଯଦି 1 ହେଲା E1 ପାଇଁ, ତ ଭ୍ୟାଲୁ ଅଫ୍ L କ'ଣ? ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର 1 ପାଇଁ 0 ହୁଏ, M ମଧ୍ୟ 1 ପାଇଁ 0 ହୁଏ। ମୁଁ ଆପଣମାନଙ୍କୁ କ୍ୱାଣ୍ଟମ୍ ନମ୍ବର ପ୍ଲେଲିଷ୍ଟରେ ଏହା ସବୁ ବୁଝେଇ ଦେଇଛି। ଆପଣ ଥରେ ତାହା ଦେଖିଦେଲେ ଏଇଟା ବୁଝିବା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଭ୍ୟାଲୁ ଅଫ୍ ଏସ୍ କ'ଣ ହେବ? ପଜିଟିଭ୍। ଏସ୍ ମାନେ କ'ଣ? Spin quantum positive half. E2, ସେ ଯଦି 2 ନମ୍ବର ଇଲେକ୍ଟ୍ରନର ଏନ୍ ମଧ୍ୟ 1 ହେବ, ଭ୍ୟାଲୁ ଅଫ୍ ଏଲ୍ ମଧ୍ୟ 0 ହେବ, ଏମ୍ ମଧ୍ୟ 0 ହେଲେ ତାର ଆଉ ଗୋଟେ -2 ହେବ, ମାନେ ଡିଫରେଣ୍ଟ। ଏଟା ଡିଫରେଣ୍ଟ ହେଲା ମାନେ କାଣା? ସ୍ପିନ୍ କ୍ୱାଣ୍ଟମ୍ ନମ୍ବରଟା, ସବୁ କ୍ୱାଣ୍ଟମ୍ ନମ୍ବର ସମାନ ହେଲେ ବି ତିନିଟି କ୍ୱାଣ୍ଟମ୍ ନମ୍ବର, ଏଇ ତିନିଟି କ୍ୱାଣ୍ଟମ୍ ନମ୍ବର ସମାନ ହେଲେ ବି ଗୋଟେ କ୍ୱାଣ୍ଟମ୍ ନମ୍ବରଟା ଡିଫରେଣ୍ଟ ହେଲା। ତ ପାଉଲି ଏକ୍ସକ୍ଲୁଜନ କୁହାଯାଇଛି ଯେ ଗୋଟେ ଅର୍ବିଟାଲରେ ଦୁଇଟି ଇଲେକ୍ଟ୍ରନ୍, ଗୋଟେ ଅପ୍ ସ୍ପିନ୍ରେ ରହେ, ଗୋଟେ ଡାଉନ୍ ସ୍ପିନ୍ରେ ରହେ, ତ ତାର ତିନିଟି କ୍ୱାଣ୍ଟମ୍ ନମ୍ବର ସମାନ ହେଲେ ମଧ୍ୟ ଗୋଟେ କ୍ୱାଣ୍ଟମ୍ ନମ୍ବର ତାର ଡିଫରେଣ୍ଟ ରହେ, ଯେଉଁଟାକି ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଗୋଟେ ପଜିଟିଭ ହାଫ୍ କହିଲେ ଏ ଉପରଟା ଅପ୍ ସ୍ପିନ୍ରେ ଥିବା ପଜିଟିଭ, ଡାଉନ୍ ସ୍ପିନ୍ରେ ଥିବା ନେଗେଟିଭ ହାଫ୍। ଓକେ,